ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି କ୍ରୋଧ। କ୍ରୋଧଠୁ ବଡ଼ ଶତ୍ରୁ କିଛି ନାହିଁ। ଯେଉଁ ମଣିଷ ଯେତେ ରାଗି, ଯେତେ କ୍ରୋଧ କରେ, ସେ ମଣିଷ ସେତେ ନିଜ ଜୀବନରେ ନିଜର କ୍ଷତି କରେ। କହିବାର କଥା ହେଲା, ଶାସ୍ତ୍ର କହେ ଯେ 10 ମିନିଟ୍ ଭିତରେ, ଆପଣ ରାଗିଥିବାର 10 ମିନିଟ୍ ଭିତରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କୌଣସି ବାକ୍ୟ ଶବ୍ଦ ମୁହଁରୁ ବାହାର କରିବା ଉଚିତ ନୁହେଁ ବୋଲି ଶାସ୍ତ୍ର କହେ। ରାଗ ହେଉଛି, ରାଗକୁ କଣ୍ଟ୍ରୋଲ କରିବାର ସହଜ ତରିକା ହେଲା ଚୁପ୍ ରହିବା। ସାମ୍ନାବାଲା ରାଗିଛି, ଯଦି ଆପଣ ଚୁପ୍ ରହିଗଲେ, ତେବେ କ୍ରୋଧରୁ ଆସୁଥିବା ଯେଉଁ ଅନଳର ଅପୂର୍ବ ବିଭା ବର୍ଣ୍ଣ ବିଭା ଆପଣଙ୍କୁ ଆକର୍ଷିତ କରିପାରିବନି କି ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଜଣେ ସ୍ତ୍ରୀ ଲୋକ ଯାଇ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ମୁଁ ସବୁବେଳେ ରାଗୁଛି, ମୋ ରାଗ କେମିତି ଶାନ୍ତ ହବ? ସାଧୁ କହିଲେ, ଏଇ ଗୋଟେ କଥା, ଗୋଟେ ଆସନ୍ତାକାଲି ଗୋଟେ ବଟଲ ଧରିକି ଆସିବୁ। ତ ତା ପରଦିନ ସ୍ତ୍ରୀ ଲୋକଟି ଗୋଟେ ବଟଲ ଧରିକି ଗଲେ, ସାଧୁଙ୍କୁ ଦେଲେ। ସାଧୁ ତା ଦେହରେ ଗୋଟେ ପାଣି ଫୁଲ କରି ଦେଇଦେଲେ। କହିଲେ, କ'ଣ କରିବୁ ନା, ଯେତେବେଳେ ତତେ ରାଗ ଆସିବ, ଏ ପାଣିରୁ ଢୋକାଟେ ପିଇଦେବୁ ଏବଂ ପାଣିକୁ 10 ମିନିଟ୍ ପାଟିରେ ରଖିବୁ, ତାପରେ ପିଇବୁ। ପତି ପତ୍ନୀ ଭିତରେ ଝଗଡ଼ା ଆରମ୍ଭ ହୁଏ, ସ୍ୱାମୀ ଶୋଧିବା ଆରମ୍ଭ କରନ୍ତି, ୟାକୁ ବି ରାଗ ଲାଗେ। ସାଧୁ କହିଛନ୍ତି ପାଣି ପିଇବା ପାଇଁ, ପାଣି ପିଇଦିଏ, ପାଟିରେ 5-10 ମିନିଟ୍ ପାଣି ରଖେ। 10 ମିନିଟ୍ ସରିଲା ବେଳକୁ ସ୍ୱାମୀ ଶାନ୍ତ ହୋଇସାରିଥାନ୍ତି, ନିଜ ଭୁଲ ନିଜେ ମାନି ସାରିଥାନ୍ତି। ଅନ୍ୟମାନେ ଝଗଡ଼ା କରନ୍ତି, ନିଜକୁ ରାଗ ଲାଗେ, ଅନୁରୂପ ଉପାୟ ସିଏ ଗ୍ରହଣ କରେ। ଏମିତି ଏମିତି ସାଧୁ କହିଥିବା ଭଳି ଏକ ମାସ ସେ କଲା। ଏକ ମାସ ଭିତରେ ଆଶ୍ଚର୍ଯ୍ୟ ଭାବରେ ତା ରାଗଟି ଶାନ୍ତ ହେଇଗଲା। ସାଧୁଙ୍କ ପାଖକୁ କ୍ଷୀରି, ପୁରୀ, ଫଳ ମୂଳ, ମିଠା ଧରିକି ଗଲା। ସାଧୁ ଜଣଙ୍କୁ ପ୍ରଣାମ କଲା ଏବଂ କହିଲା କି, ଯାହା ହଉ, ଆପଣଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ବଳରେ ମୋର ରାଗ ଶାନ୍ତ ହେଇଯାଇଛି। ସାଧୁଙ୍କ ପାଖରେ ଜଣେ ଶିଷ୍ୟ ଥିଲେ। ଶିଷ୍ୟ କହିଲେ, ଆଜ୍ଞା, ଆପଣ ଯେଉଁ ବିଦ୍ୟାଟି ଜାଣିଛନ୍ତି ମୋତେ ଦିଅନ୍ତିନି, ଅନେକ ଲୋକଙ୍କର କାମରେ ଆସନ୍ତା। ସାଧୁ ସେ ଶିଷ୍ୟକୁ ବୁଝେଇଦେଲେ। କହିଲେ, ଏଥିରେ ମୋର କିଛି ବାହାଦୁରୀ ନାହିଁ, ମୁଁ କିଛି କରିନି, ଏ ହେଉଛି ପାଠ। କ୍ରୋଧ ଆସିବାର 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ଶାନ୍ତ ହେଇଗଲେ, କ୍ରୋଧ ସମୟରେ ଯଦି କିଛି ନିଷ୍ପତ୍ତି ନ ନେଲେ, ତାହେଲେ ହେଇଗଲା। ଆଉ ଯଦି ମୁଁ ସେମିତି ସେ ସ୍ତ୍ରୀ ଲୋକଟି ଏଇ କଥା କହିଥାନ୍ତି, ସେ ଶୁଣି ନଥାନ୍ତା। ତାକୁ ମେଡିସିନ ମାଧ୍ୟମରେ ମୁଁ ବୁଝେଇବାକୁ ଚାହିଁଲି। ଅତଃ କ୍ରୋଧ ଯଦି ଶାନ୍ତ ହେଉଛି, ମନ ଶାନ୍ତ ଅଛି। ବହୁତ ବେଶୀ ରାଗ, ବହୁତ ବେଶୀ ଆପଣଙ୍କ ଭିତରେ ଥିବା ଉତାବଲାପନ ଆପଣଙ୍କୁ ଅଶାନ୍ତ ରଖେ। ଶାନ୍ତ ମସ୍ତିଷ୍କରେ ଆପଣ ଯାହା ନିଷ୍ପତ୍ତି ନିଅନ୍ତି, ତାହା ଶାନ୍ତ ଲାଗେ। ଏ ଦିବ୍ୟ ଚିନ୍ତନ। ଏବେ ସମୟ ଆପଣମାନଙ୍କର ଡିମାଣ୍ଡ ଥିଲା, ମଝିରେ କିଛି କାଳ ପାଇଁ ମେଡିଟେସନ ବନ୍ଦ ଥିଲା ବୋଲି, ଯେ ସାର୍, ମେଡିଟେସନ ନିହାତି ଜରୁରୀ। ତ ଏବେ ସମୟ ମେଡିଟେସନର। ଆସନ୍ତୁ କିଛି କାଳର ମେଡିଟେସନରେ ବସିବା। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଯେ ଆପଣ ଗୋଟେ ସୁନସାନ ଜାଗାରେ ଅଛନ୍ତି, ଚାରିଆଡ଼ ନିଶୁନ ସୁନସାନ, ବହୁତ ବେଶୀ ଜଙ୍ଗଲ, ପକ୍ଷୀର ଅପୂର୍ବ କାକଳି ଆପଣ ଶ୍ରବଣ କରୁଛନ୍ତି, ଝରଣାର ଅପୂର୍ବ କଳକଳ ନାଦକୁ ଆପଣ ଶୁଣୁଛନ୍ତି। ଆଖି ବନ୍ଦ ହେଇ ଆସୁଛି। ଆପଣ ଭୁଲି ଯାଇଛନ୍ତି ଆପଣଙ୍କର ଡିଗ୍ନିଟି, ଆପଣଙ୍କର ପଦମର୍ଯ୍ୟାଦା, ଆପଣ ନିଜକୁ, ଆପଣଙ୍କ ନାଁକୁ। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆସନ୍ତୁ ଶ୍ରବଣ କରିବା ଆଜିର ପଞ୍ଜିକା। 13 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 30 ଦିନ, ଫାଲ୍ଗୁନ 18 ଦିନ, ଶୁକ୍ଳପକ୍ଷ, ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 55, ସୂର୍ଯ୍ୟାସ୍ତ 5ଟା 54 ମିନିଟ୍। ଆଜି କୁମ୍ଭ 30 ଦିନ, ଫାଲ୍ଗୁନ 18 ଦିନ, ବୁଧବାର, ଶୁକ୍ଳପକ୍ଷ ଚତୁର୍ଥୀ, ରାତି 1ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ ସନ୍ଧ୍ୟା 6ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା। ଚନ୍ଦ୍ର ରାଶି ମେଷ, ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ। ଯୋଗ ହେଉଛନ୍ତି ଇନ୍ଦ୍ର। ଯୋଗିନୀ ନୈଋତ୍ୟ କୋଣରେ ରାତି 1ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣ ଦିଗକୁ ଅବସ୍ଥାନ କରିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 29 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 6ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଆଜିର ଦିନରେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 19ରୁ ପ୍ରାତଃ 5ଟା 7, ଅଭିଜିତ ମୁହୂର୍ତ୍ତ ଦିବା 11ଟା 32ରୁ ଦିବା 12ଟା 18, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 42ରୁ ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିନ 11ଟା 54 ମିନିଟ୍ରୁ ଦିବା 1ଟା 24, ଗୁଳିକା କାଳ ଦିବା 10ଟା 24 ମିନିଟ୍ରୁ ଦିବା 11ଟା 54 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 7ଟା 24 ମିନିଟ୍ରୁ ପ୍ରାତଃ 8ଟା 54 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସ୍ୱାସ୍ଥ୍ୟର ବହୁତ ବେଶୀ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଆଜିର ଦିନରେ ବାକ୍ ସଂଯମ ଆଚରଣ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଥିବା ଅର୍ଥର ବିନିଯୋଗ କରନ୍ତୁ, ଭାବିଚିନ୍ତି କରନ୍ତୁ। ଆପଣ ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁନି। ହେଲ୍ଥର କେୟାର ବହୁତ ବେଶୀ ନେବେ। କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। ଆଜିର ଦିନରେ ଆଧ୍ୟାତ୍ମିକବାଦୀ ହେବା ଭାରି ଜରୁରୀ। ତେବେ ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କୁ ଆଜିର ଦିନରେ ନିଜ କର୍ମ ସହିତ ସଂଶ୍ଳିଷ୍ଟ ସବୁ ମଣିଷମାନଙ୍କୁ ସମ୍ମାନ ଦେବାର ଅଛି। ଓଭର କନଫିଡେଣ୍ଟ ହେବାର ନାହିଁ, ଟଙ୍ଗ ସ୍ଲିପ୍ ହେବାରୁ ବଞ୍ଚିତ ହେବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, the Lovers, Page of Swords, card ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବହୁତ ବେଶୀ ଲାଭ କରିବେ, କମ୍ ପରିଶ୍ରମ କରିବେ। ଦୃଢ଼ ମନା ହେଇ ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ପତିପତ୍ନୀଙ୍କ ଭିତରେ ମଧୁରତା, ଦାମ୍ପତ୍ୟ ସୁଖର କଥା, ପାରିବାରିକ ଜୀବନର ସୁଖଦ ମୁହୂର୍ତ୍ତ ଆପଣଙ୍କୁ ଦେଖିବାକୁ ମିଳିବ। ଛୋଟ ଛୁଆମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। ମନଲାଖି ଦ୍ରବ୍ୟ ପାଖରେ ପାଇ ଖୁସି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଭାରି ଭଲରେ କଟିବ। ତେବେ ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ପାଠ ପଢ଼ା ଉପରେ ଧ୍ୟାନ ଦେବାର ଅଛି, ପରିଶ୍ରମ କରିବାର ଅଛି ଏବଂ ଆଜିର ଦିନରେ କୌଣସି ସମ୍ପର୍କ ସହିତ ଅନେକ ପରିମାଣରେ ଆପଣ ଘନିଷ୍ଠତା ଆଚରଣ କରିପାରନ୍ତି। ନିଜର ସିକ୍ରେସିକୁ କାହା ସହିତ ମେଣ୍ଟେନ୍ ଆଜିର ଦିନରେ ଆପଣ କରିବେନି। ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ ସମାନ ଭାବରେ ପାର୍ଟନରକୁ ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବାର ଅଛି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ଦ ଚାରିୟଟ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ବହୁତ ପରିଶ୍ରମ କରିବେ, ଫଳ କିନ୍ତୁ କମ୍ ପାଇବେ। ଯେଉଁମାନଙ୍କ ଉପରେ ଭରସା କରିଛନ୍ତି, ସେ ଭରସାକୁ ସେମାନେ ହୁଏତ ଭାଙ୍ଗି ଦେଇପାରନ୍ତି।
ଆପଣ ନିଜେ ଯାହା କରିପାରିବେ ତାରି ଉପରେ ହିଁ ଗୁରୁତ୍ୱ ଦିଅନ୍ତୁ। କିଏ କ'ଣ ସାହାଯ୍ୟ କରିବ ନ କରିବ, ତାକୁ ଆପଣ ଭୁଲି ଯାଆନ୍ତୁ। କିନ୍ତୁ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବାର ବହୁତ ବେଶୀ ବାହାନା ଆଜିର ଦିନରେ ଦେଖାଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। କର୍ମ ସୁଖଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଚିନ୍ତା କରୁଥିବା ଦିଗ ଗୁଡ଼ାକ ଭାରି ମଜବୁତ ରହିବ। ଆପଣ ଆଜିର ଦିନରେ ବହୁତ ବେଶୀ ମଜବୁତ ପଣ ଦେଇ ଆଗକୁ ଗତି କରିପାରନ୍ତି। ସୁଖଦ ମୁହୂର୍ତ୍ତର ଅପୂର୍ବ ଅନୁଭବ ଆପଣ ପାଇବେ। ଦୂରଯାତ୍ରା ସମ୍ଭବ ହେଇପାରେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କୁ କର୍ମ ସୁଖ ମଧ୍ୟ ମିଳିପାରେ। ବହୁତ ବେଶୀ କିଛି ମଣିଷମାନଙ୍କ ସହିତ ଆପଣ ଘନିଷ୍ଠତା ଆଚରଣ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ ବେଶୀ ପଦମର୍ଯ୍ୟାଦାରେ ବୃଦ୍ଧି ହେଲା ଭଳି ଲାଗିବ। ଆପଣ କାହା ପ୍ରତି ଭକ୍ତି, ସ୍ନେହ, ଶ୍ରଦ୍ଧା ଅର୍ପଣ କରିପାରନ୍ତି। ଆପଣଙ୍କୁ ବହୁତ ବେଶୀ ମିଛ ପ୍ରଶଂସା କରି ଅନେକ କିଛି କାମ ହାସଲ କରିନେଇ ପାରନ୍ତି। ଆପଣ ନିର୍ବାକ ହିଁ ସବୁ କାମ କରିପାରନ୍ତି, ସବୁ ସହିପାରନ୍ତି। ଏସବୁ ଭିତରେ ଆପଣ ଇନର ପାୱାର, ନିଜ ଭିତରେ ଥିବା ଶକ୍ତି ଆଉ ସାହସକୁ ଚିହ୍ନିବାକୁ ଭୁଲିଯିବେ। ଆପଣ ନିଜ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ନିଜେ କ'ଣ କରିବା ଦରକାର, କ'ଣ କରିବାର ଆବଶ୍ୟକତା ଅଛି, ସେ ଦିଗ ପ୍ରତି ଯତ୍ନବାନ ହୁଅନ୍ତୁ। ତାପରେ ଯାଇକି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜିର ଦିନରେ ନିଜକୁ ଚିହ୍ନିବା ଭାରି ଜରୁରୀ, ନିଜ କାମ ଉପରେ ଫୋକସ୍ ଦେବା ଭାରି ଜରୁରୀ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମା ବଗଳାଙ୍କର ସ୍ତୋତ୍ର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଜଷ୍ଟିସ୍, ନାଇନ୍ ଅଫ୍ କଏନ୍ସ, card ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। ଦୂରଯାତ୍ରା, ଦୂରସ୍ଥାନକୁ ବୁଲିଯିବାକୁ ଇଚ୍ଛା ହେଇପାରେ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ଅନେକ କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନରେ ଆପଣଙ୍କର ପଦମର୍ଯ୍ୟାଦାରେ ବୃଦ୍ଧି ହେବ। କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ ଏବଂ ଆପଣ କାହା ସହିତ ସମ୍ପର୍କକୁ ବାନ୍ଧି ବି ପାରନ୍ତି। ଜଷ୍ଟିସ୍ କାର୍ଡ଼ ଏଇ କଥା କହନ୍ତି ଯେ ନିଜ କଥା ଭୁଲି ଯାଇ ପୁଣ୍ୟ ଦିଗରେ ନିଜକୁ ସାମିଲ କରିବା, ପୁଣ୍ୟ ଆଡ଼କୁ ନିଜକୁ ବାଟ କଢ଼େଇ ନେବାର କଥା ଏଇ କାର୍ଡ଼ କହିଥାଏ। ଆଜିର ଦିନଟି କର୍ମବାଦୀ ହେଇପାରେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଗୋଟିଏ ବାଧକ ହେଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ତେବେ ଅପ୍ରିୟ ସତ କଥାକୁ କୁହନ୍ତୁ, କିନ୍ତୁ ତାକୁ ସୌମ୍ୟ ଭାବରେ କୁହନ୍ତୁ। ଆଜିର ଦିନରେ ଶବ୍ଦମାନଙ୍କୁ ଯେତିକି ରୁକ୍ଷ କରିବେ, ତାହା ଆପଣଙ୍କ ପାଇଁ ସେତିକି ଅସହଜ ହେବ। ଅନ୍ୟମାନେ ଅସହଯୋଗତା ସ୍ଥାପନ କରିବେ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ତେବେ ଭୁଲ ମଣିଷକୁ ସହାୟତା କରି ଆପଣ ପଶ୍ଚାତାପ କରିପାରନ୍ତି। ସାମୟିକ ଭାବରେ ହେଲ୍ଥର କେୟାର ନେବା, ସ୍ୱାସ୍ଥ୍ୟର ଯତ୍ନ ନେବା ଭାରି ଜରୁରୀ। ଆଜିର ଦିନରେ ଅନ୍ୟମାନଙ୍କୁ ଆୱାର କରନ୍ତୁ, ମନା ନାହିଁ, କିନ୍ତୁ ତା ଭିତରେ ଅନ୍ୟମାନଙ୍କୁ ମନ ଜିଣିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ସତର୍କ କରି, ଅନ୍ୟମାନଙ୍କର ଭଲ କରି ନିଜେ ବିପଦକୁ ଟାଣି ଆଣିବାଟା ଠିକ୍ କଥା ନୁହେଁ। ଅଯଥାରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ସମ୍ମୋହନୀ ପର୍ବଟି ଆରମ୍ଭ କରିପାରନ୍ତି। ଅନେକ ଦିଗରୁ ଅର୍ଥ ପ୍ରାପ୍ତି ହେଇପାରେ। ପଡ଼ିଥିବା ଅର୍ଥକୁ ପାଇବାର ଏକ ସୁଯୋଗ ଆପଣ ଆଜିର ଦିନରେ ପାଇବେ। ପ୍ରତିକାର ସ୍ୱରୂପ ଆଜି ଛୋଟ ଛୁଆଙ୍କୁ କିଛି ଖାଦ୍ୟ ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଉପହାର ମିଳିପାରେ। ଆଜିର ଦିନରେ ଭବିଷ୍ୟତକୁ ସାମ୍ନା କରିବା ପାଇଁ, ଶତ୍ରୁମାନଙ୍କୁ ସାମ୍ନା କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି, ଆପଣଙ୍କ ଚାଲିଚଳଣି କହୁଛି। ତେବେ ଆପଣଙ୍କର ଅତି ପ୍ରିୟ ମଣିଷଙ୍କର କିଛି କଥା ଆପଣଙ୍କ ହୃଦୟକୁ ବାଧିପାରେ, ମନକୁ ଆଘାତ ଦେଇପାରେ, ଆପଣଙ୍କ ଜୀବନର ଗତିପଥକୁ ବଦଳେଇବାର ଅପଚେଷ୍ଟା କରିପାରେ। ଆଜି ଅତୀତକୁ ଭୁଲିବା ଭାରି ଜରୁରୀ। ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବା ଭାରି ଜରୁରୀ। ଅତୀତରେ କ'ଣ ହେଇଛି, କ'ଣ ହେବାକୁ ଯାଉଛି, ତାକୁ ଯଦି ଭୁଲି ଯାଉଛନ୍ତି, ତେବେ ଆପଣଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ଆପଣଙ୍କୁ କିଛି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜିର ଦିନରେ ଆପଣ ଯାହା ଆବଶ୍ୟକ ସେଇମାନଙ୍କୁ ମନେ ରଖନ୍ତୁ, ଯାହା ଆବଶ୍ୟକ ନାହିଁ ସେମାନଙ୍କୁ ଆପଣ ଭୁଲି ଯାଆନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Swords, Ace of Coins, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ, କେହି ଆର୍ଥିକ ସହାୟତାର ହାତ ବଢ଼େଇପାରେ, କେହି ଆପଣଙ୍କୁ କିଛି ଗୋଟେ ଏମିତି କଥା ଆଣିଦେବାକୁ କହିପାରେ, ଯେଉଁ କଥା ଆପଣ ଖୋଜୁଥିଲେ। ଆଜିର ଦିନରେ ଆପଣ କିଛି ସମୟ ପାଇଁ କିଛି ଘଟଣାରେ ଚୁପ୍ ରହିବାକୁ ଶ୍ରେୟସ୍କର ମନେ କରିବେ। ଇଚ୍ଛା ନଥିଲେ ବି ହସିବାକୁ ଇଚ୍ଛା ହେବ, ଇଚ୍ଛା ନଥିଲେ ବି କାନ୍ଦିବାକୁ ଆପଣଙ୍କୁ କେହି କହିପାରନ୍ତି। ଇଚ୍ଛା ନଥିଲେ ବି କିଛି ଅଭିନୟ ଆଜି ସମ୍ପର୍କରେ ଆପଣଙ୍କ ଚେହେରାରେ ଦେଖିବାକୁ ମିଳିବ। ତେବେ କିଛି ମଣିଷଙ୍କର ଅତି ଭଲ ପାଇବା ଭିତରେ କିଛି ମଣିଷଙ୍କର ଈର୍ଷା ପରାୟଣତା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିଶ୍ରିତ ଫଳଟିଏ ପ୍ରଦାନ କରିବ, ଯାହା ଆପଣଙ୍କୁ କିଛି କାଳ ପାଇଁ ମର୍ମାହତ ବି କରିପାରେ। ହେଲ୍ଥର କେୟାର ନେବେ। ଅନ୍ୟମାନଙ୍କ ସହିତ ଆପଣ ବାନ୍ଧିଥିବା ସମ୍ପର୍କକୁ ସତର୍କତାର ସହିତ ବାନ୍ଧିବେ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। ଧନୁରାଶି, Strength, Four of Swords, the Lovers, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣ ସତର୍କ ଅଛନ୍ତି, ସଚେତନ ଅଛନ୍ତି। ଆଜି ଅନେକ ଦିନ ପରେ ଆପଣଙ୍କ ପ୍ରିୟ ମଣିଷ ସହିତ ଆପଣଙ୍କର ଭେଟ ହେଇସାରିଛି। ଯେଉଁ କାମକୁ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ, କରିପାରୁନଥିଲେ, ଆପଣ ଆଜି ସେ କାମଟି କରି ଦେଖେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ବିସ୍ତୀର୍ଣ୍ଣ ରାସ୍ତା ପଡ଼ିଛି, ବିସ୍ତୀର୍ଣ୍ଣ ପଡ଼ିଆ ପଡ଼ିଛି, ଯେଉଁଠି ଆପଣ ନିଜକୁ, ନିଜ ଜୀବନକୁ ଉପଭୋଗ ଆଉ ଅନୁଭବ କରିବାର ବହୁତ ବେଶୀ ବାହାନା ପାଉଛନ୍ତି। ସମ୍ପର୍କଟିଏ ଗଢ଼ି ଉଠିପାରେ। ସାମ୍ନା ସମ୍ପର୍କ, ଯିଏ ଆପଣଙ୍କୁ ଅତୀତରେ ଭୁଲ ବୁଝୁଥିଲା, ସେ ଆଜିର ଦିନରେ ଆପଣଙ୍କୁ ବୁଝିପାରେ ଏବଂ ଆପଣଙ୍କ ପାଖରେ ସରେଣ୍ଡର କରିପାରେ। କିଛି ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିହାତି ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖ ଦେବ, ବହୁତ ବେଶୀ ଆର୍ଥିକ ସୁଖ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜଣେ ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ମକର ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। କାହାକୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। କର୍ମ ସୁଖ ନିହାତି ମିଳିବ। ଆଜିର ଦିନରେ ଆପଣଙ୍କ ସହିତ କୌଣସି ଜଣେ ପ୍ରିୟ ମଣିଷର ଭେଟ ହେଇପାରେ। ନ କରିଥିବା କାମକୁ ଆପଣ କରି ଦେଖେଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରଯାତ୍ରା ସମ୍ଭବ ବି କରେଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ଶତ୍ରୁଙ୍କଠୁ ମୁକ୍ତି ଦେବାର ଅବସର ଦେବ। କର୍ମ ସୁଖଟିଏ ନିହାତି ମିଳିବାର ସୂଚନା ମିଳୁଛନ୍ତି। ଯାନବାହନ ସୁଖ ନିହାତି ମିଳିବ। ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନକୁ ବହୁତ ବଢ଼ିଆ ସେ କାଟିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ନା କିଛି ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶନୀଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆପଣ କିଛି କଥା ପାଇଁ ଆପଣଙ୍କ ମନ ଶାନ୍ତ ଅଛି। କିଛି ହେଇସାରିଥିବା କାମ ଆପଣ ହେଇସାରିଛି। ଆପଣ ଯାହା ଇଚ୍ଛା କରୁଥିଲେ ସେମିତି ଖାଦ୍ୟ ପଦାର୍ଥର ଅପୂର୍ବ ଆସ୍ୱାଦନ ଆଜିର ଦିନରେ ଆପଣ କରୁଛନ୍ତି ଏବଂ ଆପଣ ଶାନ୍ତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ଖାଇକି ଖୋଇବାରେ ବହୁତ ମଜା ଆପଣ ଅନୁଭବ କରିବେ। ପ୍ରତିଟି କାମକୁ ସୁସଂଯୋଜିତ ଆଉ ସୁନିୟନ୍ତ୍ରିତ ଭାବେ କରି ଖୁସି ହେବେ। ବିଦ୍ୟାର୍ଥୀମାନେ, ପଲିଟିସିଆନ, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଆଜି ଦିନଚର୍ଯ୍ୟା ଭାରି ମଙ୍ଗଳଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଗୋଟେ ଭଲ ଦିନଟିଏ ବୋଲି କହିପାରିବା। ସମ୍ପର୍କ, କର୍ମ, ଜୀବନ, ଜୀବନଶୈଳୀ, ଏମାନେ ସମସ୍ତେ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆପଣ ଆଜି ଦିନରେ ବହୁତ ଖୁସି ଅଛନ୍ତି ଏବଂ ଆପଣ ଆଜିର ଦିନରେ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ମଧ୍ୟ ତିଆରି କରୁଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Seven of Swords, Six of Swords, the Tower। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହେଇପାରେ। ଆପଣଙ୍କ ପାଇଁ କର୍ମ ସୁଖ ବହୁତ ବେଶୀ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଦେଉଛି। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ହଠାତ୍ କିଛି ବଦଳିଯିବ। ଆପଣ ଭାବିଥିବେ ଗୋଟେ, ଘଟିବ ଗୋଟେ। ଆପଣ କହୁଥିବେ ଗୋଟେ କଥା, ଘଟିବ ଆଉ ଗୋଟେ। ଆପଣ ଗୋଟିଏ ଜୀବନ ଆଡ଼କୁ ବାଟ କଢ଼ି ନେଉଥିଲା ବେଳେ ଆପଣ ଆଉ ଗୋଟେ ଜୀବନର ସ୍ତର ଆଡ଼କୁ, ରାସ୍ତା ଆଡ଼କୁ ବାଟ କଢ଼େଇ ନେଇଗଲା ଭଳି ଲାଗିବ। ଆପଣ ଗୋଟିଏ ଦିଗରେ ମାନ ସମ୍ମାନର ଅଧିକାରୀ ହେଉଥିଲା ବେଳେ ଆଉ ଗୋଟେ ଦିଗରେ ଆପଣଙ୍କୁ କେହି ବ୍ୟାକ୍ ଫୁଟ୍ ଆଣିଲା ଭଳି ଲାଗିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ମିଶ୍ରିତ ଫଳ ପ୍ରଦାନ କରିବ, କିନ୍ତୁ ଆଜିର ଦିନରେ ଆପଣ କିଛି ଲାଭବାନ ମଧ୍ୟ ହେଇପାରନ୍ତି। କିଛି ଇଚ୍ଛାମାନଙ୍କୁ ଚରିତାର୍ଥ ମଧ୍ୟ କରିପାରନ୍ତି। କର୍ମ ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ। ମାନ ସମ୍ମାନର ଅବସର ମଧ୍ୟ ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟେ କହୁଛି, ମନେ ରଖନ୍ତୁ।
ଯଦି ଆପଣଙ୍କ ଘରେ କୌଣସି ଛୁଆର ବିବାହରେ ବହୁତ ବେଶୀ ବିଳମ୍ବ ହେଇ ହେଇ ଚାଲିଛି, ତାର କାରଣ ବହୁତ ହେଇପାରେ। ଜାତକରେ ମଙ୍ଗଳ ଦୋଷ ଥିଲେ, ଗୁରୁ ଚଣ୍ଡାଳ ଦୋଷ ଥିଲେ, ବୃହସ୍ପତି ଶୁଦ୍ଧି ନଥିଲେ, ବହୁତ କଥା ପାଇଁ ବାହାଘର ହେଇପାରେ ନାହିଁ। ବେଳେବେଳେ ବାସ୍ତୁ ମଧ୍ୟ, ଆପଣଙ୍କ ବାସ୍ତୁ ମଧ୍ୟ ବିବାହର ବାଧକର କାରଣ ହେଇଥାଏ। ମୁଁ ଗୋଟେ ଜାଗାକୁ ଭିଜିଟ୍ରେ ଯାଇଥାଏ ଆଉ ଭିଜିଟ୍ରେ ମୁଁ ଦେଖିବାକୁ ପାଇଲି ଯେ ତାଙ୍କ ଘରେ ତିନି ଜଣଙ୍କର ବାହାଘର ହେଇଛି ଲେଟ୍ରେ, ଆଫ୍ଟର 35, 38 ଭିତରେ ବାହାଘର ହେଇଛି ଏବଂ ଶେଷ ମଣିଷ ଯିଏ ଅଛନ୍ତି ତାଙ୍କର 42 ହେଲାଣି, ବାହାଘର ହେଇପାରୁନି। ତ ତାଙ୍କର ପୁରା ଘରକୁ ଆନାଲିସିସ୍ କଲା ପରେ ମୋତେ ଯେଉଁ ଜୋନ୍ ବିବାହ ପାଇଁ ଭାରି ଜରୁରୀ, ନର୍ଥ ଇଷ୍ଟ ଆଉ ସାଉଥ୍ ଇଷ୍ଟ ଜୋନ୍ ଦୁଇଟା ଯାକ ପଲ୍ୟୁଟେଡ୍ ଅଛି, ଖରାପ ଅଛି। ସାଉଥ୍ ଇଷ୍ଟ ଜୋନ୍ରେ ବି ଦୋଷ ଅଛି, ନର୍ଥ ଇଷ୍ଟ ଜୋନ୍ରେ ବି ଦୋଷ ଅଛି। ତ ତାର ପ୍ରତିକାର ତ ମୁଁ ଯାହା ଯେମିତି କରେଇବା କଥା କରେଇଥିଲି, କିନ୍ତୁ ଏଇଠି ଗୋଟେ ଟିପ୍ସ ଆପଣଙ୍କୁ ଦେବି, ଯାହା ଆପଣଙ୍କ ବାସ୍ତୁରେ ଯଦି କିଛି ଦୋଷ ପାଇଁ ଆପଣଙ୍କର ବାହାଘର ହେଇପାରୁନି, ତ ତାହା ନିଶ୍ଚିତ ଭାବେ ତାହା ଗୋଟେ ଗ୍ରେଟ୍ ସଲ୍ୟୁସନ୍ ବୋଲି ଆମେ କହିପାରିବା। ଆପଣଙ୍କ ଘରେ ତୁଳସୀ ଗଛ ନିହାତି ରଖିଥିବେ। ତୁଳସୀ ଗଛ ମୂଳେ ଆଉ କୌଣସି ଗଛ ରଖାଯାଏନି, ତୁଳସୀ ଗଛ ସହିତ ଆଉ କୌଣସି ଗଛ ଲଗା ବି ଯାଏନି। ଗୋଟିଏ କୁଣ୍ଡରେ, ମାଟିର କୁଣ୍ଡରେ କିମ୍ବା ଅଭଡ଼ା କୁଢ଼ୁଆରେ ଆପଣ ଯଦି କଦଳୀ ଗଛଟି ଲଗେଇ ଦେଉଛନ୍ତି, ତୁଳସୀ ଗଛ ପାଖରେ ଗୋଟେ କଦଳୀ ଗଛ ଲଗାଉଛନ୍ତି, ତଳେ ନାହିଁ, କୁଣ୍ଡରେ, ମାଟି କୁଣ୍ଡରେ ବା ଅଭଡ଼ା କୁଢ଼ୁଆରେ ଲଗାଉଛନ୍ତି, ଝିଅଟି ଯଦି ପ୍ରତ୍ୟେକ ଦିନ ଗୋଟେ ଓଢ଼ଣୀ ଦେଇ ମୁକ୍ତ ମସ୍ତକରେ କେବେ ତୁଳସୀ ଗଛରେ ପୂଜା କରନ୍ତିନି, ତୁଳସୀ ଗଛକୁ ପୂଜା କରନ୍ତିନି। ସୂର୍ଯ୍ୟୋଦୟ ସମୟରେ ମଥାରେ ଓଢ଼ଣୀ ଦେଇ ଯଦି ଝିଅଟିଏ ପ୍ରତ୍ୟେକ ଦିନ ରୂପାର ଲୋଟାରେ ହଳଦୀ ପାଣି କରିକି ତୁଳସୀଙ୍କୁ, କଦଳୀ ଗଛକୁ ପ୍ରଦାନ କରୁଛନ୍ତି ରବିବାର ଏବଂ ଏକାଦଶୀକୁ ଛାଡ଼ିକିରି, ତାହେଲେ ଶୀଘ୍ର ବିବାହ ହେଇଥାଏ। ବାସ୍ତୁ ଦୋଷର କୌଣସି ପ୍ରଭାବ ପାଇଁ ବିବାହ ଅଟକିଥିଲେ ସେ ଦୋଷ ନଷ୍ଟ ହେଇଥାଏ। ତେବେ ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।